ଟନ୍।
ଇରେ ବାପରେ, ମସ୍ତ ଦେଖାଯାଉଛି ତ। ମସ୍ତ ଲାଗୁଛି।
Hi guys, welcome back to my channel. ଆଜି ମୁଁ ବନାଉଛି ice cream for the very first time, ସେ ବି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା। ଅଷ୍ଟ୍ରେଲିଆରେ ଆମର ସମର ସରୁଛି, ୱିଣ୍ଟର ଷ୍ଟାର୍ଟ ହେବ, ତାମାନେ ଆଉ ମ୍ୟାଙ୍ଗୋ ମିଳିବନି। ଏଇଟା ଏଇ ସିଜନର ଲାଷ୍ଟ ମ୍ୟାଙ୍ଗୋ। ମିକ୍ସିଂ ଜାର୍ରେ ଆମେ ନେଇଯିବା ଚପ୍ଡ ଆମ ମ୍ୟାଙ୍ଗୋସ୍, ତାପରେ ଯିବ ଆମର କଣ୍ଡେନ୍ସ ମିଲ୍କ, ଆଉ ଏଥିରେ ଯିବ ମିଲ୍କ ପାଉଡ଼ର। ଆମେ ଭଲସେ ବ୍ଲେଣ୍ଡ କରିକି ତାର ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ୟାର କନସିଷ୍ଟେନ୍ସି କିଛି ଏତିକି ଅଛି। ଏବେ ଆସିଲା ମୋର ସବୁଠୁ ଫେଭରେଟ୍ ପାର୍ଟ, କ୍ରିମ୍ ବନେଇବା। ତ ଏଇ ଦୁଇଟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି ହାଫ୍ ଆନ୍ ଆୱାର ପାଇଁ। ଏଇଠି ମୁଁ ନେଇଛି ଥିକ୍ ଆଣ୍ଡ କ୍ରିମ୍। ଏଥିରେ ଆମେ ଟିକେ ସୁଗର ପକେଇବା। ୟାକୁ ଆମେ ଏବେ କରିବା ହେଇଗଲା ମୋ କ୍ରିମ୍ ରେଡ଼ି। କ୍ରିମ୍ରୁ ମୁଁ 2 ସ୍ପୁନ୍ କ୍ରିମ୍ ବାହାର କରିକି ରଖିଦେଉଛି, ତାକୁ ଆମେ ପରେ ୟୁଜ୍ କରିବା। ବାସ୍ ଏତିକି। ତାପରେ ଏଠି ପକେଇଦେବା ଆମର ମ୍ୟାଙ୍ଗୋ ପ୍ୟୁରି। ତାପରେ ଏକୁ ବି ଭଲସେ ମିକ୍ସ କରିଦେବା। ପିସ୍ତା ଆଣ୍ଡ ଆଲମଣ୍ଡ ଚପ୍ କରି ରଖିଥିଲି, ସେଇଟା ପକେଇ ଦେଉଛି। ବସ୍ ଏକୁ ଟିକେ ଫୋଲ୍ଡ କରିକି ମିକ୍ସ କରିଦେବାର ଅଛି ସବୁ ନଟ୍ସ। ବାସ୍, ଏବେ ରେଡ଼ି ହେଇଯାଇଛି ଫ୍ରିଜ୍ରେ ଯିବା ପାଇଁ। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ୟା ଉପରେ ମୁଁ ପକେଇବି ଯେଉଁଟା ମୁଁ ରଖିଥିଲି କ୍ରିମ୍ ମିକ୍ସଚର୍ଟା। ପୁରା ମିକ୍ସ କରିବିନି, ବାସ୍ ଟିକେ ଖାଲି ଏପଟ ସେପଟ କରିକି ରଖିଦେଉଛି ତାକୁ, ତାକି ସେ ଫ୍ରିଜ୍ ହେଇସାରିଲା ପରେ ଭଲ କଲରଫୁଲ୍ ଦେଖାଯିବ। ୟା ଉପରେ ବି ମୁଁ ଟିକେ ନଟ୍ସ ପକେଇ ଦେଉଛି। ଫାର୍ଷ୍ଟ ଟାଇମ୍ ବନଉଛି, ଜଣା ନାହିଁ କେମିତି ବନିବ। ୟାକୁ ଗୋଟେ କ୍ଲିନ୍ ର୍ୟାପ୍ରେ ର୍ୟାପ୍ କରିଦେବା, ତାକି ଉପରଟା କ୍ରିଷ୍ଟାଲାଇଜ୍ ନ ହଉ। ମୋ ଆଇସ୍କ୍ରିମ୍ ଏଠି ରେଡ଼ି ଯାଇଛି ଫ୍ରିଜ୍ରେ ଯିବା ପାଇଁ। ଚାଲନ୍ତୁ ତାକୁ ରଖିଦେବା ଫ୍ରିଜ୍ରେ ଆଟଲିଷ୍ଟ 6 ଟୁ 7 ଆୱାର୍ସ ପାଇଁ। 6 ଆୱାର ହେଇଯାଇଛି, ଦେଖିପାରୁଥିବେ ଆଇସ୍କ୍ରିମ୍ ପୁରା ସେଟ୍ ହେଇଯାଇଛି। ଚାଲନ୍ତୁ ଏକୁ ସ୍କୁପ୍ ଆଉଟ୍ କରିବା। ୱାଓ, କେତେ ବଢ଼ିଆ ଦେଖାଯାଉଛି! ଟେଣ୍ଟାଣା, ହେଇଗଲା ମୋ ଆଇସ୍କ୍ରିମ୍ ରେଡ଼ି। ଗାର୍ନିସିଂ ପାଇଁ ପକେଇଦେବା ଆଉ ଟିକେ ଆଲମଣ୍ଡ ଆଉ ପିସ୍ତା। ହେଇଯାଇଛି ମୋର ଆଇସ୍କ୍ରିମ୍ ରେଡ଼ି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। Super hit. ମୁଁ ୟାଙ୍କୁ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି ତାଙ୍କୁ। ଟେଣ୍ଟାଣା।
ଇରେ ବାପରେ, ଆଇସ୍କ୍ରିମ୍ ମସ୍ତ ଦେଖାଯାଉଛି ତ।
ଖାଇକି ଦେଖିଲ କେମିତି ଲାଗୁଛି?
ମସ୍ତ ଲାଗୁଛି। ମ୍ୟାଙ୍ଗୋ ପୁରା ମଜା ଆସିଯାଉଛି।